ଦେଶ ସ୍ୱାଧୀନତା ଲାଭ କରିବାର 76ତମ ବର୍ଷ ହୋଇଥିଲେ ହେଁ ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି ଦମ୍ପତି। ସରକାରଙ୍କ ଆବାସ ଯୋଜନା ସାଙ୍ଗକୁ ବିଜୁ ପକ୍କାଘର ଯୋଜନା କାହା ପାଇଁ? ଦାରିଦ୍ର୍ୟର ଏକ ନଗ୍ନ ନମୁନା ଭିକ ମାଗି ପେଟ ପୋଷୁଥିବା ହରି ଗହିରଙ୍କୁ ପକ୍କା ଘର ଖଣ୍ଡିଏ ସାତ ସପନ। ତେବେ ଏଠି ପ୍ରଶାସନର ଭୂମିକା ଉପରେ ପ୍ରଶ୍ନବାଚୀ ଚିହ୍ନ ଲଗାଇଛି ହରି ଗହିରଙ୍କର ଦାରିଦ୍ର୍ୟତାର ନଗ୍ନ ଚିତ୍ରରେ ସାହାରା ଖୋଜିବା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟେଣ୍ଡାପାଲି ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ। ଧର୍ମଗଡ଼ ବ୍ଲକ ଟେଣ୍ଡାପାଲି ପଞ୍ଚାୟତ ଅନ୍ତର୍ଗତ ଘିଗୁଡ଼ା ତେଲିପଳାସ ଗ୍ରାମର ଶେଷ ମୁଣ୍ଡରେ ଏକ ଭଙ୍ଗା ଦଦରା ଝାଟି ପଲିଥିନ ଘର କରି ଏକା ରୁହନ୍ତି ହରି ଗହିର। ଆହା କରିବାକୁ ପଦେ କେହି ଲୋକ ନାହାନ୍ତି ତାଙ୍କ ପାଇଁ। ସକାଳ ହେଲେ ଏ ଗ୍ରାମରୁ ସେ ଗ୍ରାମ ଯାଇ ଭିକ ମାଗି ସେଥିରୁ ଯାହା କିଛି ମିଳେ ସେଥିରେ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ହରି ଗହିରଙ୍କର ବୟସ 75 ଟପିଥିବା ବେଳେ ମାଳିତ ଗହିରଙ୍କର ବୟସ 70। ଆଉ ସ୍ତ୍ରୀଙ୍କର ବୟସ ଯେତିକି ବଢୁଛି, ଦେହ ମଧ୍ୟ ସେତିକି ସେତିକି ଖରାପ ହେଉଛି, ସେତିକି ଦୁର୍ଦ୍ଦଶା ବି ଲାଗି ରହିଛି। ଦିନ ଥିଲା ଦମ୍ପତିଙ୍କର ହସିଲା ସଂସାର ଭିତରେ ଗୋଟିଏ ପୁଅ ଓ ଗୋଟିଏ ଝିଅ ସହ ଆନନ୍ଦ ଉଲ୍ଲାସର ସହିତ ବସବାସ କରୁଥିଲେ। ହେଲେ ଦୈବ ସହିଲାନି, କମ୍ ବୟସରେ ପୁଅ ଝିଅଙ୍କୁ ତାଙ୍କଠାରୁ ଛଡ଼େଇ ନେଲା। ସେହି ଦିନଠାରୁ ଜୀବନରେ ଦୁଃଖ ଆଉ କଷ୍ଟ ଭିତରେ ସେମାନେ ଜୀବନ ଅତିବାହିତ କରୁଛନ୍ତି। ଭିକ ମାଗି ନିଜର ପ୍ରତିପୋଷଣ କରୁଥିବା ହରିଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ତମର ନାଁ କେନା?
ହରି ଗହିର।
ଏଟା କେନ୍ ଗାଁ ଏ?
ଇ ଗାଁରେ ଗାଁ ଥିଲେ।
ତମର ଗାଁ ନା କେନା ଏ?
ଘାଟଗୁଡ଼ା।
ହଁ।
ଶାଗବେଲି ଘାଟଗୁଡ଼ା।
ହଁ, ଆଚ୍ଛା, ଇ ଯେନ୍ ଇ ଅବସ୍ଥାରେ ଯେନ୍ ଘରେ ରହୁଛ, ତ ଆପଣକେ ସରକାରୀ ସୁବିଧା ବେଲେ କ୍ୟା କ୍ୟାଟା ମିଲସି?
ନି ମିଲବା ବେଲେ ହେ ମରିଆ କାଜିଲି ତ ସେଦିନ ଅରେକ ପରା ଦେଇଛ।
ଇ ତମର ନିଜର ରାସନ କାର୍ଡ ଅଛି କେଁ?
ନି ମା।
ହେଁ?
ଏବା ଯଦି ଠିକ ଆଉ ତ ପୁଅ ପୋଡ଼େଇ ଦେଲେ।
ଇ ଭତ୍ତା ଭୁତି ମିଲସି କେଁ?
ନାଇଁ ମା, ଭତ୍ତା ନି କିଛି ନାଇଁ। ଏମିତି ବୁଝି କେନ୍ ଥରେ ଟଙ୍କା 500 400 ଆଣେ ଯେ କୁଡ଼ିଆ ବନାବି।
ଆଚ୍ଛା, ତମେ ଇ ପ୍ରଧାନମନ୍ତ୍ରୀ ଘର ମିଲିଛେ ତମକେ?
ନାଇଁ।
ହେଁ?
ହାତ ଦେଇଛି।
ପ୍ରଧାନମନ୍ତ୍ରୀ ଘର ତମକେ ମିଲିଛେ କେଁ?
ନାଇଁ ମା।
ହଁ, ସରକାରୀ ସୁବିଧା ବେଲେ ତମକେ କିଛି ବି ମିଲା?
କିଛି ନି ମିଲବା ଦିଟା ମୁଇଁ ଧରମ।
ହେଁ? ଆଚ୍ଛା, ତମେ ଯେନ୍ ଏତ୍କି ଥର ପ୍ରଶାସନ ମନକେ କହି ଯାଇଛ ଯେ କେନ୍ କ୍ୟା ବେଲେ ସେମାନେ କରିଦେମୁ କରିଦେମୁ ବେଲେ କି କେନ୍ତା?
ଏ ଓଇ ଆସିଲେ ଦିନେ ପୁଣି କହିଦେମୁ ଆରେ ବାବା ଯେ କିଛି ନି ମା, ମୋକେ ଟଙ୍କା ଏକା ମିଲବା କହିଦିଅ ବେଲି।
ହଁ।
ଏଇ ଗୋଠ ତମ ଥେବ ଶୁଣା, ମୋକେ ସବୁଟା କହିଦିଅ ବେଲି ଏମିତି କହିଛେ ମା।
ଆଜ୍ଞା, ଆପଣଙ୍କର ନାଁ କେନା?
ଅର୍କିତ ଗୋପାଲ।
ଏଟା କେନ୍ ଗାଁ ଆଜ୍ଞା?
ଶାଗବେଲି ଘଣ୍ଟିଗୁଡ଼ା।
ଏଟା ଯେନ୍ ହରି ଗହିର ବୋଲିକିନା ଯେନ୍ ବୃଦ୍ଧ ବୃଦ୍ଧି ଦୁଇଟା ଅଛନ୍, ଯେନ୍ ଅବହେଳିତ ଅବସ୍ଥାରେ ଅଛନ୍, ସରକାରୀ ଯୋଜନା କିଛି ନି ପାଇବାର ବୋଲଛନ୍, ସେ ଉପରେ କାଣା କହିବେ ଆପଣ?
ଆଜ୍ଞା, ସେ ତ ହେନ୍ତା ପାବାର୍ ନି କିଛି ନି ବୋଲନୁ ଯେ ମାଗି ଯାଚି କରି କରି ହେନ୍ତି ଚଲୁଛି ନା ହୋ। ଗାଁ ଗାଁ ହେନ୍ତା ଯାଏସି, ଭିକା ମାଗି ଆନିକରି ଚଲୁଛି।
ଘର କହିଲେ ଦଦରା କୁଡ଼ିଆ। ଝାଟିମାଟି ପଲିଥିନ୍ ଦେଇ ସଜଡ଼ା ହୋଇଥିବା କୁଡ଼ିଆର ଚତୁଃପାର୍ଶ୍ୱରେ ବଡ଼ ବଡ଼ ଫାଙ୍କ। ଦିନରେ ସୂର୍ଯ୍ୟକିରଣ ତ ରାତିରେ ଜହ୍ନାଲୁଅ ଦେଖାଯାଏ ଫାଙ୍କ ଭିତରୁ। ବର୍ଷା ଦିନରେ ଘର ଭିତରେ ଆଣ୍ଠୁଏ ପାଣି ଜମି ରହୁଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରନ୍ତି। ତେବେ ଏଭଳି ପରିସ୍ଥିତିରେ ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ପଞ୍ଚାୟତର ସରପଞ୍ଚଠାରୁ ଆରମ୍ଭ କରି ବିଡିଓ ଦୃଷ୍ଟି ଆକର୍ଷଣ କରିଛନ୍ତି ଘର ଖଣ୍ଡିଏ ପାଇଁ। ହେଲେ କେହି ତାଙ୍କ କଥା ଶୁଣୁନଥିବା ଅଭିଯୋଗ କରିବା ସହ ଗ୍ରାମବାସୀ ମଧ୍ୟ ପଞ୍ଚାୟତର ପଲ୍ଲୀସଭା ଓ ଗ୍ରାମସଭାରେ ହରି ଗହିର ଘର ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି। ହେଲେ କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଥିବା ଅଭିଯୋଗ କରିଛନ୍ତି।
ଆପଣ ପରିଚୟ?
ମୋ ନାଁ ଗୌଲୋଚନ ଗୋପାଲ, ତେଣ୍ଡାପାଲି ସରପଞ୍ଚ।
ଆଜ୍ଞା, ଆଜି ଗୋଟେ ଯେନ୍ ହରି ଗହିରର ଯେନ୍ ମାନେ ସେ କିଛି ବି ସରକାରୀ ଯୋଜନା ନେଇ ଲାଭ ଉଠେଇ ପାରବା ବୋଲିକିନା ଯେନ୍ ଶୁଣବାକେ ମିଲୁଛେ, ସେ ଉପରେ ଆପଣ କାଣା ପ୍ରତିକ୍ରିୟା ରଖିବେ?
ମୁଇଁ ଯେତେବେଲେ ଇଲେକ୍ସନ୍ ଲଢ଼ି, ସେତ୍କି ବେଲେ ତାର ଆଧାରକାର୍ଡ ନେଇଥି କି I card ବି ନେଇଥି। ତାର ଉପରେ ତାଙ୍କେ କହିଥିଲି ଯେ ଆଧାରକାର୍ଡ ବନାଲେ ରେସନ କାର୍ଡ଼ କରିଦେବି, ଆବାସ ଲାଗି ପଡ଼ିକରି କରାମା ବୋଲିକରି କହିଥିଲି। କିନ୍ତୁ ସେ ଆଜି ପର୍ଯ୍ୟନ୍ତ ସେ ଆଧାର ନେଇ କରିପାରିଲା କି I card ବି ନେଇ ବନେଇ ପାରିଲା। ତାର ଉପରେ ମୁଇଁ ବିଡ଼ିଓ ସାଙ୍ଗେ କଥା ହେଇଥିଲି। ବିଡ଼ିଓ ଆସିକରି ବିଡ଼ିଓକେ କହିଲି ଯେ ତାର ଆଧାରକାର୍ଡ ନେଇ ହେବାର୍, ଫିଙ୍ଗର ପ୍ରିଣ୍ଟ ନେଇ ନେବାର୍, କିଛି ନେଇ ନେବାର୍ କହିଲା ପରେ ସେ ନିଜେ ଯାଇକରି କର୍ମା ଆର୍ ଗାଁରେ ଆଧାରକାର୍ଡ ବନାମା ବୋଲିକରି କହିଥିଲେ। ଆର୍ ଆଜ୍ଞା ବି କହିଥିଲେ ବିଡ଼ିଓ ସାର୍। ଆଜି ପର୍ଯ୍ୟନ୍ତ ତାର ଆଧାରକାର୍ଡ ନେଇ ହେଇପାରିଲା ଆଉ ତେଣୁକରି ସେ ବାଦ ପଡ଼ିছে। ଆମେ ଆମର ପଞ୍ଚାୟତ ମାଧ୍ୟମରେ ଆମେ ତାଙ୍କେ ନିକା 10 କେଜି, 5 କେଜି ଚାଉଳ ମାନେ ଦେସୁଁ ମାସକେ ମାସ।
ତେବେ ସରକାରଙ୍କ ଆବାସ ଯୋଜନାରେ ଏଭଳି ଯୋଗ୍ୟ ଲୋକଙ୍କୁ ସାମିଲ ନ କରିବା ନେଇ ପ୍ରଶାସନର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତୁରନ୍ତ ପ୍ରଶାସନ ପକ୍ଷରୁ ଆବାସ ଘର, ଚାଉଳ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।